Hello everyone, once again welcome back to my YouTube channel PK Prashant. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ସେମିତି ହିଁ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଭାଇ ଆସୁଛନ୍ତି ଆମର ଏୟାରପୋର୍ଟକୁ, ଚିତ୍ତ ଭାଇ। ତ ତେଣୁକରି ମୁଁ ଆଉ ମୋ ସହିତ ଆମର ପ୍ରିୟ ସମୁଦି ଅଛନ୍ତି। ଆମେ ବର୍ତ୍ତମାନ ପାଖାପାଖି ଭୁବନେଶ୍ୱର ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଅଳ୍ପ ସମୟ ମଧ୍ୟରେ ଏୟାରପୋର୍ଟରେ ପହଞ୍ଚିବୁ। ତାପରେ ତାପର ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲ୍ ଦେଖିପାରୁଛୁ, ଆମର ଗାଡ଼ି ଗଲାବେଳେ ବ୍ୟାଟେରୀ ଟିକେ ପ୍ରେସର କମ୍ ଥିଲା, ସେଥିପାଇଁ ଆମର ପ୍ରେସର ଅବିକା ଚେକ୍ କରାହେଉଛି। ବର୍ତ୍ତମାନ ଆମେ ଏ ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇକି ଆସିଲୁ, ଦେଖିପାରୁଥିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଯାଇକି ଏୟାରପୋର୍ଟରେ ପହଞ୍ଚିଯିବା। ବାକି ବର୍ଷା ତ କେତେ ଜୋର ହେଉଥିଲା, ଆପଣମାନେ ଦେଖିପାରୁଥିବେ। ସମୁଦି ଆମର ଛିଡ଼ା ହେଇଛନ୍ତି। ଆମର ବର୍ତ୍ତମାନ ପ୍ରେସର ଫ୍ରେସର ଦେବା ସବୁ ସରିଯାଇଛି, ଆଉ ଅଳ୍ପ ଟିକେ ଅଛି, ଖାଲି ଆଗଟା ଚେକ୍ କରାହେଉଛି। ଦେଇ ସାରିଲା ପରେ ଆମେ ବର୍ତ୍ତମାନ ପୁଣି ଭୁବନେଶ୍ୱର ଏୟାରପୋର୍ଟ ବାହାରିଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, ମାନେ ବିଲକୁଲ ଦେଖା ହେଉନି ଗାଡ଼ି। ଏତେ ଜୋର ବର୍ଷା ହେଉଛି, ବିଲକୁଲ କିଛି କାଚ ଦେଖା ହେଉନି। ଆପଣ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ଗାଡ଼ିର ବେଗ ଆମର 80 ଅଛି, ତଥାପି ବର୍ଷା ପୁରା ଅତ୍ୟଧିକ ହେଉଛି, ମାନେ ପ୍ରବଳରୁ ଅତି ପ୍ରବଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ମଙ୍ଗୁଳି ଯେଉଁ ଟୋଲଗେଟ୍ ବର୍ତ୍ତମାନ ଉଠି ଆସିଛି ଟାଙ୍ଗି ପାଖାପାଖି। ଆମେ ସେ ଟାଙ୍ଗି ଟୋଲଗେଟ୍ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଟୋଲଗେଟ୍ ଭିତରେ ଆମେ ବର୍ତ୍ତମାନ ପଶିମୁ। ତାପରେ ଗାଡ଼ି ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ହେଇଛି। ଆମର ଏଇପଟ ନମ୍ବର ରହିଲା। ବର୍ତ୍ତମାନ ଏଠି ଟୋଲଗେଟ୍ ଯେଉଁ ଆମର ଫାସ୍ଟ୍ୟାଗ୍ରେ ଆମର ବର୍ତ୍ତମାନ ସ୍କାନ୍ ହେଇକି ପଇସା କଟିଗଲେ ତାର ମନକୁ ଅଟୋମେଟିକ୍ ଗେଟ୍ ଖୋଲିଯିବ। ତାପରେ ଆମେ ଯିବା ଆଗକୁ। ଆଉ କେତେ ସୁନ୍ଦର ଦେଖନ୍ତୁ ଟୋଲଗେଟ୍ ହେଇଛି। ଆଗରୁ ତ ପୁରା ଝାବେଡ଼ିଆ ଗୋଟେ ହେଇକି ଥିଲା, ଏବେ ପୁରା ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ କଟକ ମହାନଦୀ ବ୍ରିଜରେ ବର୍ତ୍ତମାନ ଚଢ଼ିଲୁ। ଦେଖନ୍ତୁ, ମୁଁ ସେପଟର ଦୃଶ୍ୟଟା ଆପଣଙ୍କୁ ଦେଖେଇବି ଯେ ଏଇଟା ଭଲସେ ଦେଖା ହେଉନି। ଆମେ ଏକରେ କେତେଟା ବ୍ରିଜ୍ ଦେଖନ୍ତୁ। ଇଏ ହେଲା ଗୋଟେ, ଆମେ ଗୋଟେ ଯାଉଛୁ ଦୁଇଟା, ଏପଟେ ଗୋଟେ ତିନିଟା, ସେପଟେ ରେଲୱେ ବ୍ରିଜ୍ ତିନିଟା, ତାପରେ ଏକରେ ଗୋଟେ ବ୍ରିଜ୍, ମାନେ କେତେଟା ବ୍ରିଜ୍ ଦେଖନ୍ତୁ। ବର୍ତ୍ତମାନ ଏମିତି ଖାଲି ଲୋକଙ୍କ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ କେତେ ହାରରେ ପଇସା ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଡ଼େ ସ୍କୁଲରେ ଆମର 5T school କରାଯାଉଛି, ହେଲେ ମାଷ୍ଟର ସେଥିରେ ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଭୁବନେଶ୍ୱର ରାମ ମନ୍ଦିର ସାଇଡ଼୍ରେ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଅଛି। ଟିକେ ଖାଲି ପାଗଟା ଟିକେ କମ୍ ଦେଇଦେଇଛି ଖରା, ନହେଲେ ଆହୁରି କେତେ ସୁନ୍ଦର ସୁନ୍ଦର ଲାଗିଥାନ୍ତା। Hello viewers. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଟା ହେଉଛି ଆମର ଆଚାର୍ଯ୍ୟ ବିହାର ଛକ। ଆଚାର୍ଯ୍ୟ ବିହାର ଛକରୁ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ କଟିଲୁ ବିମାନ ବନ୍ଦର। ତ ବସ୍ଟା ଅଛି ଆଗରେ, ସେଥିପାଇଁ ମୁଁ ଭଲସେ ଆପଣଙ୍କୁ ଦେଖେଇ ପାରୁନି। ସେ ହୋର୍ଡ଼ିଂଟା ଲାଗିଛି, ଏବେ ଦେଖାଉଛି, ଆସିଗଲାଣି ହୋର୍ଡ଼ିଂଟା। ବିମାନ ବନ୍ଦର, ଏୟାରପୋର୍ଟ, ସଚିବାଳୟ, ବିଧାନସଭା।
ଏଇଠି ଥରେ ମୁଁ ଆସିଥିଲି, ଆକୁ ଦେଖିଥିଲି ସମର ବଳ।
ଜଗିଥିଲା, ତାର ଡ୍ୟୁଟି ଫ୍ୟୁଟି ବୋଧେ ଥିଲା। ଆଉ ଯିବା। ଆମର ଯୋଉ ଷ୍ଟେସନ ଆଡୁ ଯୋଉ ରାସ୍ତାଟା, ସେଟା କୋଉ ପଟଟା?
ବାମ ପଟେ ରହିଲା।
ଆଁ?
ସେଟା ଆମେ ବାଣୀ ବିହାରରୁ ଆସିଥିଲେ, ଷ୍ଟେସନ ପଟେ ଆସିଥିଲେ। ଏଟା ଆମକୁ ପୁରା ସିଧା ରାସ୍ତା, ବୁଝିଲ?
ହଁ, ଏଇଟା ତ ଆମର ହେଲା ବିଧାନସଭା, ବାଁ ପଟଟା ରହିଲା।
ହଁ।
ଯୋଉ ପୁରା ବିଧାନସଭା ଯୋଉ ସିଧା ଯୋଉ ବାଟଟା, ସେଇଟା କୋଉ ପଟଟା? ଷ୍ଟେସନକୁ ଏମିତି ଯୋଉଟା ସିଧା ବାହାରିବା ପାଇଁ। ଗଙ୍ଗା ବହତି ହେ, ଫରଫରେଇ ଉଡୁଛି ଜାତୀୟ ପତାକା। ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଓଡ଼ିଶା ଟୁରିଷ୍ଟ।
ବାଟ ରହିଲା?
ଆଉ ଅଳ୍ପ ବାଟ, ଏଇଟା କ୍ୟାପିଟାଲ ମେଡ଼ିକାଲ, ତାପରେ ଆଗକୁ ଗଲେ ପଡ଼ିବ।
ଆଉ ଖୁବ୍ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଆମେ ଯାଇ ଏୟାରପୋର୍ଟ ନିକଟରେ ପହଞ୍ଚିବା। ଇଏ ବର୍ତ୍ତମାନ ପାଖାପାଖି କ୍ୟାପିଟାଲ ହସ୍ପିଟାଲ ପାଖାପାଖି ଆମେ ହେଇସାରିଲେଣି। ତ ଟ୍ରାଫିକ୍ର ବ୍ୟବସ୍ଥା ଏତେ ରହିଛି ଯେ ପ୍ରତି 30 ସେକେଣ୍ଡ ଏକରେ ଗୋଟେ ଟ୍ରାଫିକ୍, ମିନିଟିଏ ପୂର୍ବରୁ ଗୋଟେ ଟ୍ରାଫିକ୍ ହେଇଯାଉଛି। କିଏ ଜିତାଇ ଫୋନ୍ କଲାଣି?
ହ୍ୟାଲୋ।
କ୍ୟାପିଟାଲ ହସ୍ପିଟାଲ ଦେଖନ୍ତୁ, ମୁଁ Zoom କରିକି ଦେଖଉଛି।
ହଁ, ଏଇ କ୍ୟାପିଟାଲ ରୋଡରେ ଯାଉଛି, ଆଉ ଯାଉ, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଏଇ ପା ଯାଉଛି।
ଇଏ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ହେଇଗଲେ, ଆଉ ଅଳ୍ପ ବାଟ ରହିଲା ଏୟାରପୋର୍ଟ ଆମର। ଏ ଦେଖନ୍ତୁ, ଗାଡ଼ି ଚାଲିଛି, ସ୍ତ୍ରୀ ଲୋକ 2 ଜଣ କେମିତି ପଶି ଯାଉଛନ୍ତି ମଝିରେ। କ'ଣ କରିବ କୁହ, ଏଥିରେ ଗାଡ଼ି ବାଲାର ହବ ଭୁଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏୟାରପୋର୍ଟ ଛକ ପାଖରେ ହେଇଗଲେ। ଏୟାରପୋର୍ଟ ଟ୍ରାଫିକ୍ ଦେଖନ୍ତୁ, ଏଇଟା ହିଁ ଲେଖା ହେଇଛି ଏୟାରପୋର୍ଟ। ଏ ଚିତ୍ର ବି ଦେଖନ୍ତୁ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ବିମାନ ବନ୍ଦର, ଯାହାକି ଆମର କୁହାଯାଇପାରେ ବିଜୁ ପଟ୍ଟନାୟକ। କିନ୍ତୁ ଦେଖ, ସବୁ ବିଜୁ ପଟ୍ଟନାୟକ ଅଛି, କିନ୍ତୁ ଏଇଠି ଖାଲି ସବୁ ପଦ୍ମ ଚିହ୍ନ ଲାଗିଛି ସେ ରାସ୍ତାରେ, ମୋଦି ଚିତ୍ର ସବୁ ଲାଗିଛି।
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ, ଆଉ ସିଏ କିଏ ଗୋଟେ ଅନୁରାଗ ନା?
ଅପରାଜିତା ଷଡ଼ଙ୍ଗୀ।
ଅନୁରାଗ ସିଂ କି ଅନୁରାଗ ସିଂ ଠାକୁର। ବିଜୁ ପଟ୍ଟନାୟକ ଦେଖନ୍ତୁ, ଆସିଗଲେ ଆମର ବିଜୁ ବାବୁ। ଇଏ ହେଲେ ବିଜୁ ବାବୁ, ହାତ ଟେକିଛନ୍ତି।
କଣ ସବୁ ଷ୍ଟ୍ରାଇକ୍।
ଇଏ ଗୋଟେ କ'ଣ ଷ୍ଟ୍ରାଇକ୍ ଗୋଟେ କରୁଛନ୍ତି ସ୍ତ୍ରୀ ଲୋକମାନେ। ଦେଖନ୍ତୁ, ଏଇଟା କେତେ ବଡ଼। ଆସିଗଲା, ଆସିଗଲା ସୁନୁ ପମ୍ପୁଡ଼ି। ଜାତୀୟ ପତାକାଟା ପୁରା ନାଙ୍ଘା ଉଡୁଛି, କିନ୍ତୁ ଖାଲି ସୁଲସୁଲ ପବନ ହେଲେ ଉଡ଼ିଲା ଇଏ। ତା ସଙ୍ଗେ ବାନ୍ଧିଲେ ଭାବ, ଏ ବଇଁଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ। ଇଆଡ଼େ ତ ଫାଇନାଲି ଆମେ ଆସି ଏୟାରପୋର୍ଟ ପାଖାପାଖି ପହଞ୍ଚି ଯାଇଛୁ। ଗୋଟେ କେମିତି ଧଳା ଲୋକଟିଏ।
ସେଇଠି ଯା, ଏୟାରପୋର୍ଟ ହେଇଛି ଗୋଟେ ଇଏ, ସେଇଠି ଫଟୋ ଉଠେ।
ହାଡ଼େ କ'ଣ ଯାଇ ସିଏ ପୁରା ବ୍ୟସ୍ତ ହବଣି ଏୟାରପୋର୍ଟ ଏଇଟାରେ। ଏଇଠି ସବୁ ରିଲ୍ସ ଫିଲ୍ସ ଏଇଠି କରନ୍ତି।
ଏଇଠି।
ଏଇଠି ସାଙ୍ଗ ଛୁଆରା ସବୁ ରିଲ୍ସ କରନ୍ତି, ମୁଁ ଦେଖିଛି ଇନଷ୍ଟା ଫ୍ୟାମିଲି ଗୁରା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭିତରେ। ଏଠି ଖାଲି ଅଲଗା ଅଲଗା କିସମର ଲୋକ ଦେଖା ଯାଉଛନ୍ତି। କ'ଣ ଆ ଭିତରଟା ଦେଖନ୍ତୁ କେମିତିଆ। ଇଏ ହେଉଛି ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଇଏ ହେଉଛି ଇଣ୍ଟରନ୍ୟାସନାଲ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଯଦି କେବେ ଆପଣମାନେ ଆସୁଛନ୍ତି ଭିତରୁ,
ଏଥିରେ କୋଉଠି?
ମୁଁ ତ ଆଡ଼େ କେଉଁଦିନ ପଶିନି ଭିତରକୁ, ଖାଲି ଯାହା ପଦେ ପଦେ ଟିକେ ଦେଖିଛି। ଆଉ ଟିକେ ଲଗାଉନା ଫୋନଟା। ତ ଦେଖିପାରୁଥିବେ କେମିତି ଆମର ସବୁ ସିକ୍ୟୁରିଟି ମାନେ ଜଗିଛନ୍ତି। ଏଟା D2 ଲେଖା ହେଇଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଇଣ୍ଟରନ୍ୟାସନାଲ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିଛି ମୁଁ। ଦେଖନ୍ତୁ, ସେଇଠି ଗୋଟେ ଡେମୋ କରାହେଇଛି ଏରୋପ୍ଲେନ୍। ମୁଁ ସେଇଠି ପାଖକୁ ଆପଣମାନଙ୍କୁ ଦେଖିବା ପାଇଁ ନେଇକି ଯିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବହୁତ ସାରା ରିଲ୍ସ ଫିଲ୍ସ ସବୁ କରନ୍ତି ସାଙ୍ଗସାଥି ଭଲ ମନ୍ଦ ଏମାନେ ସବୁ। ଦେଖିପାରୁଥିବେ, ଏଇଟା ଗୋଟେ କେମିତି ସୁନ୍ଦର ଭାବରେ ତାକୁ ତିଆରି କରାହେଇକି ରଖାହେଇଛି। ସେ ଗୋଟେ କେଉଁ ଗୋଟେ ବାଟ ମୁଁ ଖୋଜୁଛି ତା ପାଖକୁ ଟିକେ ଯିବା ପାଇଁ, କିନ୍ତୁ ହେଇପାରୁନି। ଆଉ ଏଇଠି ଅଛି। ଏଇଠୁ ମୁଁ ଦେଖନ୍ତୁ ଧୀରେ ଧୀରେ ଚାଲିକି ଯାଉଛି। ଯିଏ ଯାହା ପାଟି କରିବ କି କ'ଣ ହେବ, ସେସବୁ ଆପଣମାନେ ବୁଝିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସବସ୍କ୍ରାଇବର, ମୋତେ ଏତେ ସାରା ଯେଉଁମାନେ ସବୁ ଭଲ ପାଇବା ସପୋର୍ଟ ଦେଇଛନ୍ତି। ଦେଖନ୍ତୁ, କଳିଙ୍ଗ।
ତା ସାଙ୍ଗେ ହେଲେ ଭାବ। କେତେ ସୁନ୍ଦର ଦେଖନ୍ତୁ ଇଏ। ହଁ, ଏଇ ଦେଖନ୍ତୁ, ଲେଖା ହେଇଛି ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଠାରେ ମୁଁ ଅଛି, ଭୁବନେଶ୍ୱର। ତ ସେଥିରେ ତ କେବେ ବସିବା ତ ସମୟ ହେଇନି। ତ କେବେ ଯଦି ଫ୍ୟୁଚରରେ ମୁଁ ବସେ, ତା ଭିତର ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ତ ଏଇଟା ଗୋଟେ ଡେମୋ ଦେଖନ୍ତୁ ଥୁଆଯାଇଛି, ମୁଁ ସେଇଟାର ଦୃଶ୍ୟଟା ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ। ତ ମୁଁ ଯେତିକି ଦେଖୁଛି ଭାଇ, ଆପଣମାନଙ୍କୁ ସେତିକି ଦେଖୁଛି, ଆଉ ଅଧିକା କିଛି ଦେଖେଇ ପାରୁନି। ତ ଦେଖନ୍ତୁ, ଇଏ ହେଉଛି ତା ଆଉଟସାଇଡ଼୍ ଲୋକେସନଟା, କେତେ ସୁନ୍ଦର ଭାବରେ ହେଇଛି, କେତେ ସିସି କ୍ୟାମେରା, ପୁରା ପ୍ରତି ମାନେ ଜିନିଷକୁ ପରଖିକି ନିଆଯାଉଛି। ଦେଖନ୍ତୁ।
ସେକେଣ୍ଡ ଇୟର ଆଉ।
ଇଏ ଦେଖୁଛନ୍ତି ତା ସାମ୍ନା ପଟ ଦୃଶ୍ୟ। ଏଇଟା ଘୁରୁଛି କି ନାହିଁ କେଜାଣି। ଆଉ ଉପରକୁ ଭାଇ ଯାଇ ହବନି, ପାଟି କରିବେ।
ପ୍ରବେଶ ନିଷେଧ ଲେଖା ହେଇଛି ବୋର୍ଡରେ।
ପୁରା ପ୍ରବେଶ ନିଷେଧ, ଆଉ ଉପରକୁ କ'ଣ ଯିବା? ଏ ଦେଖନ୍ତୁ, ଲେଖାଯାଇଛି। ଆଉ ହେ ବସନି ଏ ଭାଇ, ଡାକିଲେଣି ଆଡ଼େ। ଓ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ଫଟୋ ଭିଡ଼ିଓ ସବୁ ସୁଟ୍ ସରିଯାଇଛି। ଆମେ ଅବିକା ବର୍ତ୍ତମାନ ବାହାରକୁ ଯାଉଛୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓ ଆପଣଙ୍କୁ ପ୍ରଥମରୁ ଟିକେ ବି ଶେଷ ପର୍ଯ୍ୟନ୍ତ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ ଅପ୍ କରିବା। Thank you.